ଆପଣମାନେ ଦେଖୁଛନ୍ତି ଓ ବି ଓଡ଼ିଆ। ଏହି ଓ ବି ଓଡ଼ିଆ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସ୍ୱାଗତ କରେ। ହଁ ମୋର ପ୍ରିୟ ବନ୍ଧୁମାନେ, ଆପଣମାନେ ଅତି ସୁନ୍ଦର ଭାବରେ ଜଣେ ଛୋଟ ଝିଅଙ୍କର ଆରାଧନା, ଉପାସନା, ମହିମା ଆପଣମାନେ ଦେଖୁଥିଲେ। ସେ ପ୍ରଭୁଙ୍କର ଆରାଧନା କରୁଛନ୍ତି ଅତି ସୁନ୍ଦର ଭାବରେ ଭକ୍ତିର ସହିତ। ହଁ ମୋର ପ୍ରିୟ ବନ୍ଧୁମାନେ, ମୁଁ ଏ ଭିଡ଼ିଓ ଆଣିବାର ଗୋଟିଏ କାରଣ, ଆଜି ଅନେକ ପିଲାମାନେ ପ୍ରଭୁଙ୍କୁ ନ ଜାଣି, ପ୍ରଭୁଙ୍କର ଗୀତ ନ ଗାଇ ସେମାନେ ଅନେକ ପ୍ରକାର ଅଧର୍ମରେ ପଡ଼ିଯାଇଛନ୍ତି। କିଏ କିଏ ତ ମୋବାଇଲରେ ନିଜର ଜୀବନକୁ ଅତିବାହିତ କରୁଛନ୍ତି, କିଏ କିଏ ତ ଖେଳରେ ନିଜ ଜୀବନକୁ ଅତିବାହିତ କରୁଛନ୍ତି, କିନ୍ତୁ ପ୍ରଭୁଙ୍କଠାରେ କେବେ ମଧ୍ୟ ସେମାନେ ଆସିନଥାନ୍ତି, ପ୍ରାର୍ଥନା କେବେ କରିନଥାନ୍ତି। ହଁ ମୋର ପ୍ରିୟ ବନ୍ଧୁମାନେ, ଆଜି ପରିବାରରେ କାହିଁକି ସମସ୍ୟା ଆସେ ପିଲାମାନଙ୍କ ଦ୍ୱାରା? କାରଣ ନିଜର ପିତାମାତାମାନେ କେବେ ମଧ୍ୟ ନିଜର ପିଲାମାନଙ୍କୁ ଭଲ ପଥକୁ ଦେଖେଇ ନଥାନ୍ତି, ଯଦ୍ୱାରା ଶେଷରେ ସେମାନେ ଯେତେବେଳେ ଯବାନୀ ହୁଅନ୍ତି, ଯୁବକ ଯୁବତୀ ହୁଅନ୍ତି, ସେମାନେ ଯେତେବେଳେ ଅଧର୍ମ କାର୍ଯ୍ୟ କରନ୍ତି, ସେ ସମୟରେ ନିଜର ମା ବାପାମାନେ ଚିନ୍ତା କରନ୍ତି ସୁସାଇଡ଼ କରିବା ପାଇଁ, ଟେନସନ୍ ହେଇଯାଆନ୍ତି, ପରିବାରରେ ବିଶୃଙ୍ଖଳା ହୁଏ। କାରଣ ଏହା କି ତାଙ୍କୁ ଛୋଟ ପିଲା ବେଳରୁ ହିଁ ତାଙ୍କୁ ଉତ୍ତମ ପଥ ଶିଖେଇ ନଥାନ୍ତି। ତାଙ୍କୁ ଗୀତ ଗାଇବା, ବାଇବଲ ପଢ଼ିବା, ପ୍ରାର୍ଥନା କରିବା ଶିଖେଇ ନଥିବା ହେତୁ ସମସ୍ତ ପିଲାମାନେ ପଥହରା ହୋଇ ସେମାନେ ବିପଦ ପଥରେ ଯାଇଥାନ୍ତି ଏବଂ ନିଜର ଜୀବନକୁ ବର୍ବାଦ କରନ୍ତି। ହଁ ମୋର ପ୍ରିୟ ବନ୍ଧୁମାନେ, ଯେଉଁ ପିଲାମାନଙ୍କୁ କି ପିଲା ବେଳରୁ ହିଁ ଯଦି ଉତ୍ତମ ପଥକୁ ଆମମାନେ ଯଦି ଦେଖେଇଥାଉ, ତେବେ ସେମାନେ ବୃଦ୍ଧ ହେଲେ ମଧ୍ୟ ସେ ପଥରୁ କେବେ ମଧ୍ୟ ବିମୁଖ ହୁଅନ୍ତି ନାହିଁ। ତେଣୁ ଆମମାନେ ନିଜ ନିଜର ପିଲାମାନଙ୍କୁ ଆମମାନେ ଉତ୍ତମ ପଥ ଆମମାନେ ଦେଖେଇବା, ସତ୍ୟ ପଥ ଦେଖେଇବା, ପ୍ରାର୍ଥନା ଜୀବନ ଯାପନ ଆମମାନେ ଶିଖେଇବା। ଆମମାନେ ଭବିଷ୍ୟତରେ ଆମମାନେ ଏକ ଆନନ୍ଦ ଉଠେଇବା। କାରଣ ଯେତେବେଳେ ଆମମାନଙ୍କର ପିଲାମାନେ ଉତ୍ତମ କାର୍ଯ୍ୟ କରନ୍ତି, ତେବେ ଲୋକ ପଚାରିବେ, ଆଙ୍କର ବାପା ମା କିଏ, ଏ ପିଲାର ବାପା ମା କିଏ, ଇଏ କେଉଁ ଗାଁର ବୋଲି ଯେତେବେଳେ ପଚାରନ୍ତି, ସେ ସମୟରେ ଆମମାନଙ୍କର କେତେ ଆନନ୍ଦ ହୁଏ, କେତେ ଆମମାନେ ଖୁସି ହେଇଥାଉ। ଯଦି ଆମମାନଙ୍କର ପିଲାମାନେ ଯଦି ଖରାପ କାମ କରନ୍ତି, ତେବେ କାହାର ପୁଅ ବୋଲି ଯେତେବେଳେ ପଚାରିଯାଏ, ସେ ସମୟରେ ଆମମାନେ କ'ଣ ହୋଇଥାଉ? ଲଜ୍ଜିତ ହେଇଥାଉ। ଲଜ୍ଜିତ ହେବା ପୂର୍ବରୁ, ଟେନସନ୍ ହେବା ପୂର୍ବରୁ, ଚିନ୍ତା କରିବା ପୂର୍ବରୁ ଆମମାନଙ୍କର ପିଲାମାନଙ୍କୁ ଉତ୍ତମ ପଥ ମାନେ ଦେଖେଇବା ଆବଶ୍ୟକ। ହଁ ମୋର ପ୍ରିୟ ବନ୍ଧୁମାନେ, ଯାହାଙ୍କ ପରିବାରରେ ଏହି ଛୋଟ ଝିଅ ଜନ୍ମ ହେଇଛନ୍ତି, ଧନ୍ୟ ସେ ପରିବାର। ଆଜି ସେ ପରିବାରରେ ଏ ପ୍ରକାର ଛୋଟ ଝିଅ ଅଛନ୍ତି, ଯାହାକି ପ୍ରଭୁଙ୍କର ଆରାଧନା କରୁଛନ୍ତି, ପ୍ରଭୁଙ୍କର ଭକ୍ତି କରୁଛନ୍ତି। ଆମମାନେ ପ୍ରାର୍ଥନା କରିବା ସେ ପରିବାର ଆଶୀର୍ବାଦ ପ୍ରାପ୍ତ ହେଉ ଏବଂ ସେ ଝିଅଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ପ୍ରଭୁଙ୍କର ଫ୍ୟୁଚରରେ ମହା ଏକ ୱାର୍ସିପ୍ ଲିଡର ହେଉ, ପ୍ରଭୁଙ୍କର ସେବିକା ହେଉ। ତେଣୁ ଆମମାନେ ତାଙ୍କ ନିମନ୍ତେ ପ୍ରାର୍ଥନା କରିବା ଏବଂ ଆମମାନେ ଏହି ଝିଅଙ୍କ ଠାରୁ ଆମମାନେ ଶିଖିବା ଆବଶ୍ୟକ ଏବଂ ନିଜର ପିଲାମାନଙ୍କୁ ଆମମାନେ ଶିଖେଇବା ଆବଶ୍ୟକ। ହଁ ମୋର ପ୍ରିୟ ବନ୍ଧୁମାନେ, ଯେତେବେଳେ ଯୀଶୁଖ୍ରୀଷ୍ଟ ନିଜର ସେବା କାର୍ଯ୍ୟ କରୁଥିଲେ, ସେ ସମୟରେ ଅନେକ ଲୋକମାନେ, 5000 ଲୋକମାନେ ଥିଲେ ଆଉ ସମସ୍ତଙ୍କୁ ଭୋକ ଲାଗୁଥିଲା। ସେଇ ସମୟରେ ଏକ ଛୋଟ ବାଳକ, ଛୋଟ ପିଲାଙ୍କ ପାଖରେ ପାଞ୍ଚଟି ରୋଟି ଆଉ ଦୁଇଟି ମାଛ ଥିଲା। ସେ ଶେଷ ପର୍ଯ୍ୟନ୍ତ ସେଟା ନ ଖାଇ ପ୍ରଭୁଙ୍କର ବାକ୍ୟ ଶୁଣିବାରେ ସେ ବ୍ୟସ୍ତ ଥିଲେ। ସମସ୍ତଙ୍କୁ ଭୋକ ଲାଗୁଛି, ସମସ୍ତେ ପୁରା ପରିଶାନି ହେଉଛନ୍ତି, କିନ୍ତୁ ଇଏ ପ୍ରଭୁଙ୍କର ବାକ୍ୟ ଶୁଣୁଛି। ଲାଷ୍ଟରେ ତାଙ୍କ ଦ୍ୱାରା 5000 ଲୋକମାନେ ଖାଦ୍ୟ ଖାଇଲେ ଏବଂ ଆଜି ବାଇବଲରେ ତାହା ସ୍ଥାନ ପାଇଅଛି। ଅନେକ ଲୋକମାନେ ତାହା ଶିକ୍ଷା କରୁଛନ୍ତି। ଆଜି ଆମମାନଙ୍କର ପିଲାମାନେ ଯଦି ଉତ୍ତମ ପଥ ଆମମାନେ ଦେଖେଇଛୁ, ଆମମାନଙ୍କର ପିଲାମାନଙ୍କ ଦ୍ୱାରା ଅନେକ ଲୋକମାନେ, ସେ ଜାଗାରେ 5000 ଲୋକମାନେ ଆଶୀର୍ବାଦ ହେଇଛନ୍ତି, କିନ୍ତୁ 5 କରୋଡ଼ ଲୋକମାନେ ଆମମାନଙ୍କର ପିଲାମାନଙ୍କ ଦ୍ୱାରା ଆଶୀର୍ବାଦ ପ୍ରାପ୍ତ ହେବେ। ଆମମାନେ ଚର୍ଚ୍ଚ ଆରାଧନା ଯିବା ପାଇଁ, ପ୍ରାର୍ଥନାକୁ ଯିବା ପାଇଁ ଏବଂ ବାକ୍ୟ ପଢ଼ିବା ପାଇଁ ଆମମାନେ ଉତ୍ସାହ କରିବା, ଶିଖେଇବା ଏବଂ ଆମମାନେ ପିଲାମାନଙ୍କୁ ରେଡ଼ି କରିବା, ଯଦ୍ୱାରା ଆମମାନେ ଭବିଷ୍ୟତରେ ଦୁଃଖ ପାଇପାରିବା ନାହିଁ। କାରଣ ଏ ପିଲାମାନେ ପ୍ରଭୁଙ୍କର ଏକ ଉପହାର ଅଟେ। ପ୍ରଭୁ ଆମମାନଙ୍କୁ ଗିଫ୍ଟ ଦେଇଛନ୍ତି। ଆମମାନେ ଯଦି ଏ ପିଲାମାନଙ୍କୁ ଆମମାନେ ଅପବ୍ୟବହାର କରିଥାଉ, ତେବେ ଏହା ଏକ ଦୁଃଖର ବିଷୟ ଅଟେ।
ତେଣୁ ଆମମାନେ କେୟାର କରିବା। ପ୍ରଭୁ ଯେଉଁ ଦାନ ଦେଇଛନ୍ତି ଆମମାନଙ୍କୁ, ଉତ୍ତମ ପଥ ଦେଖେଇବା, ସତ୍ୟ ପଥ ଦେଖେଇବା, ଉତ୍ତମ କାର୍ଯ୍ୟ ଶିଖେଇବା, ପ୍ରଭୁଙ୍କର ବାକ୍ୟ ଶିଖେଇବା, ପ୍ରଭୁଙ୍କ ପଥରେ ଚାଲିବା, ସତ୍ୟ କର୍ମ କରିବା, ଉତ୍ତମ କାର୍ଯ୍ୟ କରିବା, ଅନ୍ୟମାନଙ୍କୁ ଆଦର କରିବା, ଏ ସମସ୍ତ ବିଷୟ ମାନେ ଶିଖେଇବା। ଭବିଷ୍ୟତରେ ଆମେ ଆମମାନଙ୍କ ପିଲାମାନଙ୍କ ଦ୍ୱାରା ଆନନ୍ଦ ଏବଂ ଖୁସି ପାଇପାରିବା। ହଁ ମୋର ପ୍ରିୟ ବନ୍ଧୁମାନେ, ଯେତେ ଜଣ ଏ ଭିଡ଼ିଓକୁ ଦେଖୁଛନ୍ତି, ଏ ଭିଡ଼ିଓକୁ ସେୟାର କରନ୍ତୁ, ଯଦ୍ୱାରା ଅନେକ ମା ବାପାମାନେ ଏ ଭିଡ଼ିଓ ଦ୍ୱାରା ଶିଖନ୍ତୁ ଏବଂ ନିଜର ପିଲାମାନଙ୍କୁ ଶିଖାନ୍ତୁ ଏବଂ ଆମମାନଙ୍କର ସମସ୍ତ ପିଲାମାନେ ଉତ୍ତମ କାର୍ଯ୍ୟ କରନ୍ତୁ। ହଁ ମୋର ପ୍ରିୟ ବନ୍ଧୁମାନେ, ଯଦି ଏ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସେ, ତେବେ ଲାଇକ୍ କରନ୍ତୁ ଏବଂ ନିଜର ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂତନ ଭାବରେ ଆସିଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜର ମତାମତ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ଏତିକିରେ ରହୁଛି। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ଼। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।